ଲୋକଟିର ସଚ୍ଚୋଟତା। ସଚ୍ଚୋଟତା ଏପରି ଏକ ଗୁଣ ଯେ ଜଣେ ବ୍ୟକ୍ତି ଭଲ ମଣିଷ ହେବାର ଗୁଣ ପାଇଥାଏ। ଏପରି ପରିସ୍ଥିତିରେ ଆଜିର ସମୟରେ ସଚ୍ଚୋଟ ହେବା ନିଜ ଭିତରେ ଏକ ମହତ ଗୁଣ ଅଟେ। ଅମାନ ଆଜି ପ୍ରଥମ ଥର ପାଇଁ ସହର ଯାଇଥିଲେ, କାରଣ ତାଙ୍କର ଅଧ୍ୟୟନ ଶେଷ ହୋଇଥିଲା ଏବଂ ସମଗ୍ର ପରିବାରର ଦାୟିତ୍ୱ ତାଙ୍କ ମୁଣ୍ଡରେ ଆସିଥିଲା ଏବଂ ତାଙ୍କ ବାପା ଏକ ଗାଁରେ ରହୁଥିଲେ। ସେ ନିଜ ଚାଷ ଏବଂ ଘର କାମରୁ କେବେବି ଖାଲି ସମୟ ପାଇନଥିଲେ। ଯେଉଁମାନେ ସହରକୁ ଆସୁଥିଲେ, ବର୍ତ୍ତମାନ ଘରର ସମସ୍ତ ଦାୟିତ୍ୱ ଅମାନ ଉପରେ ଥିଲା। ଯିଏକି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରଥମ ଥର ଚାକିରି ଖୋଜିବା ଆଶାରେ ଘର ଓ ଗାଁ ଛାଡ଼ିଥିଲେ, ପ୍ରଥମ ଥର ପାଇଁ ସହରକୁ ଆସିଲା। ଅମାନ ଷ୍ଟେସନରୁ ଓହ୍ଲାଇ ଷ୍ଟେସନରୁ ବାହାରକୁ ଆସିବା ମାତ୍ରେ ବଡ଼ ଅଟ୍ଟାଳିକା ଦେଖେ ତାଙ୍କ ସ୍ୱପ୍ନ ମଧ୍ୟ ଡେଣା ପାଇବା ଆରମ୍ଭ କଲା। ବୋଧହୁଏ ସେ କାମ ଖୋଜୁଥିଲା ଏବଂ ସେ ମଧ୍ୟ ସେହି ବ୍ୟକ୍ତିଙ୍କୁ ଖୋଜୁଥିଲେ ଯିଏ ତାଙ୍କ ସ୍ୱପ୍ନକୁ ପୂରଣ କରିପାରନ୍ତି। ତାଙ୍କୁ ଯେକୌଣସି ସ୍ଥାନରୁ କିଛି ଭଲ କାମ ମିଳିବା ଉଚିତ। ଏସବୁ ଭାବି ଅମାନ ଏକ ପାନ ବିକ୍ରେତା ଦୋକାନ ପାଖରେ ଠିଆ ହୋଇଥିଲେ। ହଠାତ୍ ଏକ ବଡ଼ ଲମ୍ବା କାର ସେହି ପାନ ଦୋକାନ ନିକଟରେ ଅଟକିଗଲା ଏବଂ ସେଥିରୁ ଜଣେ ଧନୀ ବ୍ୟକ୍ତି ବାହାରକୁ ଆସି ପାନ ଦୋକାନରେ କିଛି ଜିନିଷ କିଣିବା ଆରମ୍ଭ କଲେ ଏବଂ ସେହି ବ୍ୟକ୍ତି ପକେଟରୁ ଟଙ୍କା ବାହାର କରିବା ପାଇଁ ପକେଟରେ ହାତ ରଖିବା ମାତ୍ରେ ପର୍ସ ଟଙ୍କା ବାହାର କରିବା ସମୟରେ ତଳେ ପଡ଼ିଯାଇଥିଲା। କିନ୍ତୁ ସେଠ ବ୍ୟକ୍ତି ଧ୍ୟାନ ଦେଇନଥିଲେ। କିନ୍ତୁ ଏହି ସମୟରେ ଅମାନର ଧ୍ୟାନ ସେହି ପତିତ ପର୍ସ ପ୍ରତି ଆକର୍ଷିତ ହେଲା ଏବଂ ଅମାନ ସମୟ ନ ହରାଇ ସେହି ପର୍ସ ପାଖକୁ ପହଞ୍ଚିଗଲେ ଏବଂ ଯେତେ ଶୀଘ୍ର ସେ ପର୍ସ ଉଠାଇ ସେଠଜୀକୁ ଦେବାକୁ ଚାହିଁଲେ, ଏହି ସମୟରେ ସେଠମ୍ୟାନଙ୍କ କାର ଆରମ୍ଭ ହୋଇଯାଇଥିଲା। କିନ୍ତୁ କାରଟି ବହୁତ ଦୂରକୁ ଯାଇଥିବାରୁ ଦେଖିଲା ଅମାନ। ବର୍ତ୍ତମାନ ଅମାନ କ'ଣ କରିବାକୁ ହେବ ତାହା ବୁଝିପାରିଲେ ନାହିଁ ଯେ ସେ ସେହି ବ୍ୟକ୍ତିଙ୍କୁ ପର୍ସ ଫେରସ୍ତ କରିବା ଉଚିତ। ଏହି ସମୟରେ ସେ ଭାବିଲେ ଯେ ପର୍ସକୁ ଦୋକାନକୁ କାହିଁକି ଦିଆଯାଉ ଯାହା ଏହାକୁ ଗ୍ରହଣ କରିନଥିଲା। ଏତେ ଚିନ୍ତା କରି ସେ ପର୍ସ ବିକ୍ରେତାଙ୍କ ନିକଟକୁ ଯାଇ ପର୍ସ ଦେବାକୁ ଯାଇ ପୂରା କଥା କହିଲା। କିନ୍ତୁ ଫ୍ୟାନ୍ ବିକ୍ରେତା ପର୍ସ ନେବାକୁ ମନା କରିଦେଲେ ଯେ ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି, ତେବେ ସେ କାହାର ଯତ୍ନ ନେବେ? ସେଥିପାଇଁ ପାନ ବିକ୍ରେତା ଅମାନକୁ ବୁଝାଇ କହିଥିଲେ ଯେ ସେ ଏହାକୁ ପୁରସ୍କାର ଭାବରେ ରଖିବା ଉଚିତ ଏବଂ ଏତେ ବଡ଼ ସହରରେ ଯିଏ ଲୋକଙ୍କୁ ସାହାଯ୍ୟ କରିବାକୁ ବୁଲିବାକୁ ସମୟ ପାଇଥାଏ। ଏହା କହି ପାନ ବିକ୍ରେତା ପର୍ସ ଗ୍ରହଣ କରିବାକୁ ମନା କରିଦେଲେ। କିନ୍ତୁ ଅମାନ, ଯିଏକି ତାଙ୍କ ପିତାମାତାଙ୍କଠାରୁ ସମ୍ପୂର୍ଣ୍ଣ ସଚ୍ଚୋଟତା ଗ୍ରହଣ କରିଥିଲେ, ତାଙ୍କ ହୃଦୟରେ ଏହି ପର୍ସ ଏବଂ ପର୍ସରେ ରଖାଯାଇଥିବା ଟଙ୍କା ନେବାକୁ ମନା କରିଦେଇଥିଲା। ବର୍ତ୍ତମାନ ଅମାନ ନିଷ୍ପତ୍ତି ନେଇଛନ୍ତି ଯେ ସେ ନିଶ୍ଚିତ ଭାବରେ ପର୍ସକୁ ସେହି ବ୍ୟକ୍ତିଙ୍କ ନିକଟକୁ ଫେରାଇ ଦେବେ। ଏହିପରି ଚିନ୍ତା କରି ଅମାନ ପର୍ସ ଭିତରେ ଯାଞ୍ଚ କଲେ। ତାପରେ ବହୁତ ଟଙ୍କା, କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଏବଂ ଆଇଡି ପ୍ରୁଫ୍ ଥିଲା। ବର୍ତ୍ତମାନ ଆଇଡି ପ୍ରୁଫରେ ଦିଆଯାଇଥିବା ଠିକଣା ସହିତ ଅମାନର ଆଖି ଝଲସି ଉଠୁଥିଲା। ସେହି ବ୍ୟକ୍ତିଙ୍କୁ ଭେଟିବା ପାଇଁ ତାଙ୍କୁ ଠିକଣା ପ୍ରୁଫ୍ ମଧ୍ୟ ମିଳିଥିଲା। ବର୍ତ୍ତମାନ ଅମାନ ସେହି ସେଠ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଅଟୋ ନେବାରେ ସମୟ ନଷ୍ଟ କରିନଥିଲେ ଏବଂ ଠିକଣାର ସାହାଯ୍ୟରେ ଦେଇଥିଲେ। ସେ ସେହି ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ସେହି ବ୍ୟକ୍ତିଙ୍କ ଘର ଦେଖିବା ପରେ ଥରେ ସେ ଅନୁଭବ କଲେ ଯେ ଏତେ ବଡ଼ ଘର ସାମ୍ନାରେ ଏହି ପର୍ସର ରଖାଯାଇଥିବା କିଛି ଟଙ୍କାର ମହତ୍ତ୍ୱ କ'ଣ? କିନ୍ତୁ ତଥାପି ଅମାନ ତାଙ୍କ ସଂକଳ୍ପ ଥିଲେ। ସେ କୌଣସି ପ୍ରକାରରେ ସେହି ପର୍ସକୁ ସେଠକୁ ଫେରାଇବାକୁ ଚାହୁଁଥିଲେ। ଭାବିଥିଲେ ଯେ ଅମାନ ଘରକୁ ଯିବାକୁ ଇଚ୍ଛା କରିବା ମାତ୍ରେ ସୁରକ୍ଷା ତାଙ୍କୁ ଅଟକାଇଥିଲା ଏବଂ କାହା ସହିତ ସାକ୍ଷାତ କରିବାକୁ ଚାହୁଁଥିଲା। ଅମାନ ସେହି ବ୍ୟକ୍ତିଙ୍କ ପରିଚୟ ପତ୍ର ଦେଖାଇଲା। ତେଣୁ ସୁରକ୍ଷା ତୁରନ୍ତ ତାଙ୍କ ସେଠଙ୍କ ଫଟୋକୁ ଚିହ୍ନି କିଛି ସମୟ ଅପେକ୍ଷା କରିବାକୁ କହିଲା। ତାପରେ ଅମାନ ଅପେକ୍ଷା କରିବା ଆରମ୍ଭ କଲା। ତାପରେ ସେଠ ଆସିବା ପରେ ପ୍ରାୟ ଏକ ଘଣ୍ଟା ପରେ ସୁରକ୍ଷାକର୍ମୀ ପୁରା ଘଟଣା କହିଲା। ତାପରେ ସେଠ ତୁରନ୍ତ ଅମାନକୁ ଭେଟିଲା। ତାପରେ ଅମାନ ବହୁତ ଖୁସିରେ ସେଠଜୀଙ୍କୁ ପର୍ସ ଫେରାଇଲା। ତେଣୁ ସେଠଜୀ ତାଙ୍କ ପର୍ସ ଫେରାଇ ବହୁତ ଖୁସି ହେଲେ ଏବଂ ଅମାନର ସଚ୍ଚୋଟତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ତେଣୁ ସେଠଜୀ ସମୟ ନ ହରାଇ ପର୍ସରୁ କିଛି ଟଙ୍କା ବାହାର କରି ଅମାନକୁ ଦେବା ଆରମ୍ଭ କଲେ। ତାପରେ ଅମାନ ଏହି ଟଙ୍କା ନେବାକୁ ମନା କରିଦେଲେ ଏବଂ ଅମାନ ସେଠଜୀଙ୍କୁ କହିଥିଲେ ଯେ ଯଦି ମୋର ଏହି ଟଙ୍କା ଦରକାର ହୁଏ, ମୁଁ ନେଇଥାନ୍ତି, କିନ୍ତୁ କଠିନ ପରିଶ୍ରମ ବିନା କାହାର ଟଙ୍କା ନେବାକୁ ମୋର କୌଣସି ଅଧିକାର ନାହିଁ। ତେଣୁ ସେଠଜୀ କହିଛନ୍ତି, ଏହା ହେଉଛି ତୁମର ସଚ୍ଚୋଟତାର ପୁରସ୍କାର। ତାପରେ ଅମାନ ପୁଣି ଥରେ ଏହି ଟଙ୍କାକୁ ନେବାକୁ ମନା କରିଦେଲେ ଏବଂ ସେଠଜୀଙ୍କୁ କହିଲା, ଯଦି ତୁମେ ମୋତେ କିଛି ଦେବାକୁ ଚାହୁଁଛ, ତେବେ ମୋତେ କାମ ଦିଅ, ମୁଁ ସାରା ଜୀବନ ବହୁତ ଖୁସି ହେବି। ଏହା ଶୁଣି ସେଠଜୀ ଅମାନଙ୍କର ଉପରେ ବହୁତ ଖୁସି ହେଲେ ଏବଂ ଅମାନର ସଚ୍ଚୋଟତା ଏବଂ ପରିଶ୍ରମ ପ୍ରତି ପ୍ରବୃତ୍ତି ଦେଖି ସେଠଜୀ ତାଙ୍କୁ ତାଙ୍କ କାରଖାନାରେ କିରାଣୀ ପଦରେ ରଖିଦେଲେ। ଅମାନର ସଚ୍ଚୋଟତା ଏବଂ ପରିଶ୍ରମର ଶକ୍ତି ଉପରେ ସମସ୍ତ କାର୍ଯ୍ୟ ଶିଖିଲେ ଏବଂ ଏହିପରି ଭାବରେ ଅମାନର ସଚ୍ଚୋଟତା ଦ୍ୱାରା ପ୍ରଭାବିତ ହୋଇ ସେଠଜୀ ତାଙ୍କୁ ତାଙ୍କ ସଚିବ ପଦରେ ରଖିଥିଲେ। ଏହିପରି ଭାବରେ ଅମାନ ତାଙ୍କର ସଚ୍ଚୋଟତାର ଶକ୍ତି ଉପରେ ତାଙ୍କର ସ୍ୱପ୍ନକୁ ସାକାର କଲେ। ତେଣୁ ଆପଣ ଦେଖିଥିବେ ଯେ ଆମ ଜୀବନରେ ହଜାର ହଜାର ସୁଯୋଗ ଅଛି, ଯେତେବେଳେ ଆମକୁ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ, କିନ୍ତୁ ଆମେ ସମସ୍ତେ କିଛି ଅର୍ଥ ପାଇଁ ଆମର ବିଶ୍ୱାସ ହରାଇଥାଉ, ଯାହାଫଳରେ ସମୟ ପରେ ସେହି ଟଙ୍କା ମଧ୍ୟ ଶେଷ ହୁଏ। କିନ୍ତୁ ଯଦି ଆମେ ସେହି ସମୟରେ ସଠିକ୍ ନିଷ୍ପତ୍ତି ନେବା, ତେବେ ଆମେ ମଧ୍ୟ ଆମ ଜୀବନର ସୁଖ ପାଇବାର ସଫଳ ହୋଇଥାଉ। ସେଥିପାଇଁ ଆମେ ଆମ ଜୀବନରେ ପାଇଥିବା ଯେକୌଣସି ସୁଯୋଗ ହରାଇବା ଉଚିତ ନୁହେଁ ଏବଂ ଯଦି ସମ୍ଭବ ଆମର କଠିନ ପରିଶ୍ରମ ଏବଂ ଆମର ସଚ୍ଚୋଟତା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଉଚିତ, ଆମେ ଯେତେ ଅସୁବିଧାରେ ପଡ଼ୁଥାଉ ନା କାହିଁକି। କାରଣ ଥରେ ଆମେ କଠିନ ପରିଶ୍ରମ ବିନା ସୁଖ ପାଇଥାଉ, ତାହେଲେ ଆମେ କଠିନ ପରିଶ୍ରମ ବିନା ସବୁକିଛି ପାଇବାକୁ ଚାହୁଁ, ଯାହା ଏହି ଦୁନିଆରେ ପାଇବା ସମ୍ଭବ। ଯେପରି କୁହାଯାଇଛି, କଠିନ ପରିଶ୍ରମ ଏବଂ ସଚ୍ଚୋଟତାର ଫଳ ସର୍ବଦା ମିଠା। ସେଥିପାଇଁ ପରିସ୍ଥିତି ଯେତେ ବିଚିତ୍ର ହେଉନା କାହିଁକି, ଆମେ ଆମର ସଚ୍ଚୋଟତା ଏବଂ ବିଶ୍ୱାସକୁ କେବେ ବି ଛାଡ଼ିବା ଉଚିତ ନୁହେଁ।